ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଉନ୍ନୟନ କାର୍ଯ୍ୟଗୁଡ଼ିକର ଅନିୟମିତତା ଓ ଦୀର୍ଘ 18 ବର୍ଷ ହେଲା ଓଡ଼ିଶାରେ ଏକଛତ୍ରବାଦ ବିଜେଡି ସରକାର ଚିଟଫଣ୍ଡ ଦୁର୍ନୀତି, ଡାଲି ଦୁର୍ନୀତି, କୃଷି ଋଣ ଦୁର୍ନୀତି, ଇନପୁଟ ସବସିଡି, ବାଟ ମାରଣ, ଚାଷୀ ଆତ୍ମହତ୍ୟା, ଆବାସ ଯୋଜନା ଏବଂ ସ୍ୱଚ୍ଛ ଭାରତ ପାଇଁ ଶୌଚାଳୟରେ ଲାଞ୍ଚ ବନ୍ଦ କରିବା ଆଦି ବିଭିନ୍ନ ବିଷୟକୁ ପ୍ରସଙ୍ଗ କରି ପାତ୍ରପୁରଠାରେ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଜେପି ସରକାର ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ବିଭିନ୍ନ ଦାବିଗୁଡ଼ିକ ଅଣଦେଖା ହୋଇଥିବା ଆଲୋଚନା କରାଯାଇଥିଲା। ବେଆଇନ ବାଲି ଚାଲାଣ ଏହି ଘେରାଉ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସରୋଜ ସାବତ, ମନୋରଞ୍ଜନ ଦାସ ସାମନ୍ତରା ଏବଂ ଉଦୟନାଥ ପ୍ରଧାନ, ଶଙ୍କର ପ୍ରଧାନ ସମେତ ବିଭିନ୍ନ ନେତୃବୃନ୍ଦ ଯୋଗ ଦେଇଥିଲେ। ଏଥିରେ ଜରଡ଼ା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ନୂଆଗାଁ ଥାନା ଅଧିକାରୀ ସୁଜିତ କୁମାର ନାୟକ, ଜରଡ଼ା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ, ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ଜେନା ଏବଂ 2 ପ୍ଲାଟୁନ ଫୋର୍ସ ମୁତୟନ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତ ସୁନାମାଲ ଗ୍ରାମ, ବଡ଼ କର୍ଲାକଟ ଗ୍ରାମ ପଞ୍ଚାୟତର ପାବଲି ଓ ଲାଖବାହାଲି ଗ୍ରାମ, ଧନସୁଲି ଗ୍ରାମ ପଞ୍ଚାୟତର ସାନ କର୍ଲାକଟ, ଶାସ୍ତୁଗୁଡ଼ା, ଭାଲୁଜୋର, ପଣ୍ଡିଗାଁ, କେନ୍ଦୁଗୁଡ଼ା, ଚାନ୍ଦପୁର, ଛତା ବୁନ୍ଦୁଗୁଡ଼ା ଗ୍ରାମର ଶହ ଶହ ଏକର ଧାନ ଚାଷ ଜମି ଏବେ ଚୋକଡ଼ା ପୋକରେ ନଷ୍ଟ ହୋଇଯାଇଛି। ଚାଷୀମାନେ ବିଭିନ୍ନ ଋଣ କରଜ କରି ବହୁତ ପରିଶ୍ରମର ଫଳ ତଥା ଧାନ ଅମଳ ସମୟରେ ଚକଡ଼ା ଏବେ ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏନେଇ ଆଜି ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀଙ୍କ ସମେତ ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ବିଜେଡି ବ୍ଲକ ସଭାପତି ମୀନକେତନ ପୂଜାରୀ, ମୁରଲୀଧର ଦଳେଇ, କ୍ଷୀର ଠାକୁର ପ୍ରମୁଖ ଉପସ୍ଥିତ ରହି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଏହାସହ ଚାଷ ଜମିଗୁଡ଼ିକ ବୁଲି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ବିଧାୟକ ଶ୍ରୀ ମାଝୀ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧାନ ତ ଆଜ୍ଞା ସମ୍ପୂର୍ଣ୍ଣ ବେଲେ 80% ଧାନ କ୍ଷତି ହେଇଛି ଆଜ୍ଞା।
କାଣା ହେଇଛି କାଣା?
ବେଲେ ମରୁଡ଼ି ପାଣି ଲାଗି ମେଗାଲିଫ୍ଟ ଥିଲା ବି, ମେଗାଲିଫ୍ଟ ଯେଠି ପାଣି ଲାଗୁଛି ସେଠି ବି ପାଣି ଦେଇନାହିଁ।
ଜିଲ୍ଲାର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଥାଇକିରି ଏବଂ ଜୟପାଟଣା ବ୍ଲକରେ ହେଇକି ମଧ୍ୟ ଜୟପାଟଣା ବ୍ଲକରେ ଯେଉଁ ଯେଉଁ ପଞ୍ଚାୟତରେ ଇରିଗେସନ୍ ଫେସିଲିଟି ନାହିଁ ଏବଂ ତା ସତ୍ତ୍ୱେ ମଧ୍ୟ ଏ ବର୍ଷ ଆମେ କିଛି ମେଗାଲିଫ୍ଟ ପ୍ରୋଜେକ୍ଟ କଲୁ। ପାଖାପାଖି 6ଟା ପଞ୍ଚାୟତରେ 70%ରୁ ଅଧିକ ଚାଷ ନଷ୍ଟ ହୋଇଯାଇଛି। ଏ ବାବଦରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ କଥା ହେଇଛି। ଆଜି ନିଜେ ମୁଁ ଫିଲ୍ଡ ଭିଜିଟ୍ କରିକି ଦେଖୁଛି ଯେ ପ୍ରକୃତରେ ଧନସୁଲି ପଞ୍ଚାୟତର ସାନକର୍ଲାକୋଟ, ଶାସ୍ତୁଗୁଡ଼ା, କେନ୍ଦୁଗୁଡ଼ା ଏଭଳି ଅନେକ ଜାଗାରେ ପ୍ରାୟ ଚାଷ ନଷ୍ଟ ହେଇଛି, ପାଣିର ବ୍ୟବସ୍ଥା ହେଇପାରିନାହିଁ। ସେଥିପାଇଁ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ତୁରନ୍ତ ଆକଳନ କରିକିରି ଯାହା କ୍ଷୟକ୍ଷତି ହେଇଛି ଚାଷୀମାନଙ୍କୁ କ୍ଷତିପୂରଣ ଦେବେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିଜେପି ତରଫରୁ ଏକ ବିଶାଳ ଶୋଭାଯାତ୍ରା ସହିତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ଆହ୍ୱାନ କ୍ରମେ ବ୍ଲକରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଙ୍କଡ଼ାହାଡ଼ ହାଟ ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରିବା ସହ ବ୍ଲକ ସାମ୍ନାରେ ବିକ୍ଷୋଭ କରିଥିଲେ। ରାଜ୍ୟ ସରକାରଙ୍କ ଅପାରଗତା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଲୋକଙ୍କୁ ସରକାରର ବିକାଶ ନାଁରେ ଭୁଆଁ ବୁଲାଇବା, ରାସନ କାର୍ଡ ଦୁର୍ନୀତି, ପିସି କାରବାର, 300 ଟଙ୍କା ଭତ୍ତାରେ 500 ଟଙ୍କା ପିସି ଆଦି ମୁଖ୍ୟ ବିଷୟକୁ ଆଧାର କରି ନବୀନ ପଟ୍ଟନାୟକଙ୍କୁ ଭର୍ତ୍ସନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉଛୁଳି ପଡୁଛି କେନ୍ଦ୍ରାପଡ଼ା ସହର। ବାଜା ବାଜଣା ସାଙ୍ଗକୁ ଘଣ୍ଟ ଘଣ୍ଟାର ଶବ୍ଦରେ କମ୍ପୁଛି ସହର। ସକାଳ 9ଟା ଠାରୁ ପୁରୁଣା ମଟରଷ୍ଟାଣ୍ଡ ଥାନାପତି ବାହାରି ସାହି ପରିକ୍ରମା କରି କେଶପୁର ବଜାର ମେଲଣ ପଡ଼ିଆରେ ଭୋଗ ଖାଇ ସାରିଲେଣି। ଏପଟେ ନୂଆ ମଟରଷ୍ଟାଣ୍ଡ ଥାନପତି ଗଜପତି ଥାନପତି ଗଜଲକ୍ଷ୍ମୀ ମେଢ଼ ପୁରୁଣା ମଟରଷ୍ଟାଣ୍ଡ ଆଡ଼େ ବାହାରି ଚାଲିଛନ୍ତି। ପରେ ପରେ କାକଟ ମଙ୍ଗଳା ଗଜଲକ୍ଷ୍ମୀ ପୁରୁଣା ମଟରଷ୍ଟାଣ୍ଡ ମେଲଣ ପଡ଼ିଆ ଆଡ଼େ ବାହାରି ସାରିଛନ୍ତି। ନୂଆ ମଟରଷ୍ଟାଣ୍ଡ ପଟୁ 25ଟି ମେଢ଼ ରହିଥିବା ବେଳେ ଶାନ୍ତ ସାହି ପାଖରେ ରହିଛନ୍ତି 21ଟି ମେଢ଼। ପାଗ ଅନୁକୂଳ ରହିଥିବାରୁ ସାରା ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହିତ ବାହାର ଜିଲ୍ଲାରୁ ଦର୍ଶକ ଗଜଲକ୍ଷ୍ମୀଙ୍କ ମେଲଣ ଦେଖିବାକୁ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଏବଂ ଏସ୍ପି ନୀତି ଶେଖର ପୁରୁଣା ମୋଟରଷ୍ଟାଣ୍ଡ ମେଳଣ ପଡ଼ିଆରେ କଣ୍ଟ୍ରୋଲ ରୁମ୍ରେ ବସି ମେଳଣର ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ମନିଟରିଂ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରା ଗ୍ରାମରେ ରେଗୁଲାର ଡାକ୍ତର ନିଯୁକ୍ତି, ଫାର୍ମାସିଷ୍ଟ ଓ ଔଷଧ ଦାବି ଜୋର ଧରିଛି। ଏନେଇ ଆଜି ଅପରାହ୍ନରୁ ଜଣେ ଡାକ୍ତରଙ୍କ ସହିତ ଏକ ନର୍ସ ଓ ହସ୍ପିଟାଲ ଇନଚାର୍ଜଙ୍କୁ ଡାକ୍ତରଖାନାରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ଏବେ ବି ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ସିଡିଏମ୍ଓ ଓ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଲୋକେ ଓହରିଥିଲେ। ଜାତୀୟ ରାଜପଥ 5 ନମ୍ବର କ ମରଣଯନ୍ତା ପାଲଟିଛି। ଏହାର ମୁକ୍ତି ପାଇଁ ବିଜେଡି ଆନ୍ଦୋଳନ କରିଛି। କଟକ ପାରାଦୀପ ରାସ୍ତାର ତାରିଣୀଗୁଡ଼ା ଛକ ନିକଟରେ ରାସ୍ତାରେ ବସିଛନ୍ତି ଶତାଧିକ ବିଜେଡି କର୍ମୀ। ଦୀର୍ଘ ଦିନ ହେବ ଏହି ରାସ୍ତାରେ ବଡ଼ ବଡ଼ ଖାଲ ଥିବା ଯୋଗୁଁ ଅନେକ ଦୁର୍ଘଟଣା ଘଟିବାରେ ଲାଗିଛି। ଅନ୍ୟପକ୍ଷରେ ଆଜି ପାରାଦୀପ ଆସୁଛନ୍ତି କେନ୍ଦ୍ର ରାଜ୍ୟ ଜାହାଜ ଚଳାଚଳ ଓ ଜାତୀୟ ରାଜପଥ ବିଭାଗ ମନ୍ତ୍ରୀ ମାନସୁଖ ମାଣ୍ଡଭିଆ। ପାରାଦୀପରେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବାର ଥିବାବେଳେ ଏପଟେ ବିଜେଡି ରାସ୍ତାରେ ବସି ଆନ୍ଦୋଳନ ଆରମ୍ଭ କରିଛି, ଯାହାକୁ ନେଇ ଏବେ ଛକା ପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଛି।